ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଉପହାର, ଏହି ତାରିଖ ପର୍ଯ୍ୟନ୍ତ ଉଠାଇ ପାରିବେ ଲାଭ। ସମ୍ପୂର୍ଣ୍ଣ ଖବର। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଦ୍ୱାରା ଅନେକ ଯୋଜନା ଆରମ୍ଭ ହୋଇଛି। ଆମେ ଆପଣଙ୍କୁ କହିବୁ ଯେ ସ୍ୱତନ୍ତ୍ର ହୋମ୍ ଲୋନ୍ ଅଭିଯାନ ଏସ୍ବିଆଇ ଦ୍ୱାରା ଆରମ୍ଭ ହୋଇଥିଲା, ଯାହାର ଶେଷ ତାରିଖ 31 ଡିସେମ୍ବର ଥିଲା। କିନ୍ତୁ ବର୍ତ୍ତମାନ ବ୍ୟାଙ୍କ ଏହି ଅଫରକୁ 2024 ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରିଛି। ବ୍ୟାଙ୍କର ୱେବସାଇଟ୍ ଜରିଆରେ କୁହାଯାଇଛି, ଏହି ଅଫର ଅନୁଯାୟୀ 65 ବିପିଏସ୍ ପର୍ଯ୍ୟନ୍ତ ରିହାତି ପ୍ରଦାନ କରୁଛି। ଏହି ରିହାତି ଘର ଋଣ ପାଇଁ ବୈଧ, ଯେଉଁଥିରେ ସମସ୍ତେ ଅନ୍ତର୍ଭୁକ୍ତ। ଘର ଋଣ ଉପରେ ସୁଧ ହାର ସିଭିଲ୍ ସ୍କୋର ଉପରେ ନିର୍ଭର କରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଅଧିକ ଶକ୍ତିଶାଳୀ ହେବ ବିଡିଏ, 76ଟି ନୂଆ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କର ମଞ୍ଜୁରୀ। ସମ୍ପୂର୍ଣ୍ଣ ଖବର। ରାଜ୍ୟର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନାକୁ ହାତକୁ ନେବା ସହ ବିଭିନ୍ନ ବିଭାଗ ପାଇଁ ଅଲଗା ଅଲଗା ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହା ମଧ୍ୟରେ ରାଜଧାନୀ ଭୁବନେଶ୍ୱରକୁ ଅତ୍ୟାଧୁନିକ ସୁବିଧା ସୁଯୋଗ ପ୍ରଦାନ କରିବା ସହିତ ନୂଆ ରୂପ ଦେବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଓର ଏନଫୋର୍ସମେଣ୍ଟ ବ୍ୟବସ୍ଥାକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରାଇବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ 76ଟି ନୂଆ ପଦକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ତୈଳ ନିଗମରେ ନିଯୁକ୍ତିର ସୁଯୋଗ। ସମ୍ପୂର୍ଣ୍ଣ ଖବର। ଭାରତୀୟ ତୈଳ ନିଗମ ଲିମିଟେଡ୍ ଆଇଓସିଏଲରେ ସରକାରୀ ଚାକିରି ଖୋଜୁଥିବା ଯୁବପିଢ଼ିମାନଙ୍କ ପାଇଁ ଏକ ବଡ଼ ସୁଯୋଗ ଆସିଛି। ଆସନ୍ତାକାଲି ଅର୍ଥାତ୍ 5 ଜାନୁଆରୀ ହେଉଛି ଆଇଓସିଏଲରେ ନିଯୁକ୍ତି ମାଧ୍ୟମରେ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆବେଦନ କରିବାର ଶେଷ ତାରିଖ। ଯେଉଁମାନେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆଇଓସିଏଲ୍ ଅଫିସିଆଲ ୱେବସାଇଟ୍ iocl.comକୁ ଯାଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଥିରେ ଡ୍ରାଇଭ୍ ମାଧ୍ୟମରେ ମୋଟ 1820ଟି ପୋଷ୍ଟ ପୂରଣ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଏସ୍ଏଫ୍ରେ 21ରୁ ଅଧିକ ପଦବୀ ଖାଲି, ମାସକୁ ଦରମା 39,000। ସମ୍ପୂର୍ଣ୍ଣ ଖବର। ବର୍ଡର ସିକ୍ୟୁରିଟି ଫୋର୍ସ ବିଏଫ୍ଏସ୍ର ବମ୍ପର ପଦବୀର ଭର୍ତ୍ତି। ଏହି ଭର୍ତ୍ତି ପାଇଁ ଇଚ୍ଛା ରଖିଥିବା ପ୍ରାର୍ଥୀମାନେ ନୋଟିଫିକେସନ୍ ଚେକ୍ କରିବା ପରେ ଫର୍ମ ଭରି ଦିଅନ୍ତୁ। ନୋଟିସ୍ ମୁତାବକ ବିଏସ୍ଏଫ୍ କନେଷ୍ଟବଳ ଟ୍ରେଡମ୍ୟାନ୍ 2140 ପଦବୀ ପାଇଁ ଚୟନ ହେବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନ କରିବାରେ ଇଚ୍ଛୁକ ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ସାଇଟ୍କୁ ଯାଇ ଭିଜିଟ୍ କରିପାରିବେ। ଏହି ୱେବସାଇଟ୍ର ନାଁ ହେଉଛି rectt.bsf.government.inକୁ ଯାଇ ନୋଟିଫିକେସନ୍ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ପକ୍ଷରୁ ଦିଆଗଲା ସୂଚନା। ସିଜିଏଲ୍ ଗ୍ରୁପ୍ ବି ଓ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦର ଅନଲାଇନ୍ ଆବେଦନ ତାରିଖ ବଦଳିଲା। ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ସମୟରେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ସେସବୁର ନିଯୁକ୍ତି ପ୍ରକ୍ରିୟା ଜାରି କରାଯାଇଛି। ଗତ ମାସ 26 ତାରିଖରେ ଓଏସ୍ଏସ୍ସି ପକ୍ଷରୁ ମିଳିତ ସ୍ନାତକ ସ୍ତରୀୟ ସିଜିଏଲ୍ ଗ୍ରୁପ୍ ବି ଓ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଉକ୍ତ ନିଯୁକ୍ତିର ଆବେଦନକୁ ନେଇ ଓଏସ୍ଏସ୍ସି ପକ୍ଷରୁ ଏକ ବଡ଼ ସୂଚନା ଦିଆଯାଇଛି। କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ ବୁଧବାର ଏହି ସମୟସୀମାକୁ ବର୍ତ୍ତମାନ 5 ମାସକୁ ବୃଦ୍ଧି କରିଛି। ବୟସ ସୀମା ବୃଦ୍ଧି ପରେ ଏହି ଯୋଜନା ପାଇଁ ଆବେଦନ କରୁଥିବା କର୍ମଚାରୀଙ୍କ ବେତନ ବିବରଣୀ ଅନଲାଇନରେ ଅପଲୋଡ କରିବାକୁ ନିଯୁକ୍ତିଦାତାଙ୍କୁ ଆସନ୍ତା ମେ ପର୍ଯ୍ୟନ୍ତ ସମୟ ମିଳିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିକ୍ରି ହେବନି ବ୍ଲଡ, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର। ଦେଶରେ ଆଉ ରକ୍ତର ବିକ୍ରି କରାଯାଇପାରିବ ନାହିଁ। ଏଭଳି ପରିସ୍ଥିତିରେ ରକ୍ତ ଅଭାବରୁ ଆଉ ଦେଶର କେହି ମରିବେ ନାହିଁ। ବର୍ତ୍ତମାନ ଡାକ୍ତରଖାନା ଓ ଘରୋଇ ବ୍ଲଡ ବ୍ୟାଙ୍କଗୁଡ଼ିକରେ ରକ୍ତ ପାଇଁ ବିପୁଳ ପରିମାଣର ଚାର୍ଜ ଆଦାୟ କରିପାରିବେ ନାହିଁ, କାରଣ ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଅନ୍ତର୍ଗତ ବ୍ଲଡ ବ୍ୟାଙ୍କ କିମ୍ବା ଡାକ୍ତରଖାନା କେବଳ ରକ୍ତଦାନ ପାଇଁ ପ୍ରକ୍ରିୟାକରଣ ଶୁଳ୍କ ଆଦାୟ କରାଯାଇପାରିବ। ସବୁଠୁ ବଡ଼ କଥା ହେଲା, ଜରୁରୀ ପରିସ୍ଥିତିରେ ବ୍ଲଡ ପାଇଁ ହସ୍ପିଟାଲ ଓ ଘରୋଇ ବ୍ଲଡ ବ୍ୟାଙ୍କ ଯେଉଁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ, ତାହା ଉପରେ ରୋକ କରାଇଛନ୍ତି କେନ୍ଦ୍ର ସରକାର। ଏଣିକି ଅନୁଷ୍ଠାନମାନଙ୍କରେ ରକ୍ତର ବିକ୍ରି କରାଯାଇପାରିବ ନାହିଁ। ପୂର୍ବରୁ ଘରୋଇ ହସ୍ପିଟାଲ ଓ ବ୍ଲଡ ବ୍ୟାଙ୍କରେ ଗୋଟିଏ ବ୍ଲଡ ପ୍ୟାକେଟ ପାଇଁ 2ରୁ 6 ହଜାର ଟଙ୍କା ଦାବି କରାଯାଉଥିଲା, ଯାହାକି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଇପିଏଫ୍ଓର ଅଧିକ ପେନ୍ସନ୍ ଯୋଜନା, ବେତନ ବିବରଣୀ ଅପଲୋଡ ସମୟସୀମା ମେ ଯାଏଁ ବଢ଼ିଲା। ସମ୍ପୂର୍ଣ୍ଣ ଖବର। କର୍ମଚାରୀ ଭବିଷ୍ୟ ନୀତି ପାଣ୍ଠି ସଂଗଠନ ଇପିଏଫ୍ଓ ପକ୍ଷରୁ କର୍ମଚାରୀ ପେନ୍ସନ୍ ଯୋଜନା ଇପିଏଫ୍ ଅଧୀନରେ ଅବସର ସମୟରେ ଇପିଏଫ୍ଓରୁ ଅଧିକ ପେନ୍ସନ୍ ପାଇବା ନିମନ୍ତେ ଏକ ସ୍ୱତନ୍ତ୍ର ସ୍କିମ୍ ଆରମ୍ଭ କରାଯାଇଥିଲା। ଏହି ସ୍କିମ୍ରେ କର୍ମଚାରୀଙ୍କର ତାଙ୍କର ବେତନ ବିବରଣୀ ଅପଲୋଡ କରିବାର ଶେଷ ସମୟସୀମା 31 ଡିସେମ୍ବର ରହିଥିଲା ବୋଲି ସୂଚନା ଆସିଛି। ବର୍ତ୍ତମାନ ଏହାର ବେତନ ବିବରଣୀ ଅପଲୋଡର ସମୟସୀମା ମେ ଯାଏଁ ବଢ଼ିଲା ବୋଲି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.